ବାର୍ଡ ଫ୍ଲୁ ସଂକ୍ରମଣ ରୋକିବା ନେଇ ପୁରୀ ଜିଲ୍ଲା ପ୍ରଶାସନ ସହ କେନ୍ଦ୍ରୀୟ ଟିମ୍ ବୈଠକ ହୋଇଥିବାର ସୂଚନା ମିଳିଛି। ଜିଲ୍ଲାରେ ବାର୍ଡ ଫ୍ଲୁ ନେଇ ଜିଲ୍ଲାରେ ଚିନ୍ତା ବଢ଼ିବାରେ ଲାଗିଛି। ହଜାର ହଜାର କୁକୁଡ଼ା ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ଜିଲ୍ଲାରେ ବ୍ୟାପିଥିବା ବାର୍ଡ ଫ୍ଲୁ ଅଞ୍ଚଳରେ ପ୍ରଶାସନ ପକ୍ଷରୁ ଟିମ୍ ପଠାଯାଇ କୁକୁଡ଼ା ମରାଯିବା ସହିତ କ୍ଷତିଗ୍ରସ୍ତମାନଙ୍କୁ କ୍ଷତିପୂରଣ ପ୍ରଦାନ କରାଯାଇଛି। ତେବେ ଇତିମଧ୍ୟରେ କେନ୍ଦ୍ରୀୟ ଟିମ୍ ପୁରୀ ଗସ୍ତରେ ଆସି ବାର୍ଡ ଫ୍ଲୁ ସଂକ୍ରମଣ ନେଇ ଜିଲ୍ଲା ପ୍ରଶାସନ ସହ ବୈଠକ କରିଛି। ସର୍କିଟ ହାଉସଠାରେ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ସହ ପ୍ରାଣୀ ବିଭାଗ ଅଧିକାରୀ ଉପସ୍ଥିତ ଥିଲେ। ଟିମ୍ ପୁରୀ ଗସ୍ତରେ ଆସି ପ୍ରଥମେ ବାର୍ଡ ଫ୍ଲୁ ବ୍ୟାପିଥିବା ଜିଲ୍ଲାର ବିଭିନ୍ନ ସ୍ଥାନକୁ ଯାଇ କରିଥିଲେ ଅନୁଧ୍ୟାନ। ପରେ ସନ୍ଧ୍ୟାରେ ବାର୍ଡ ଫ୍ଲୁ ନେଇ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ନେଇ ଆଲୋଚନା କରାଯାଇଛି। ତେବେ ଜିଲ୍ଲାରେ ବାର୍ଡ ଫ୍ଲୁ ସ୍ଥିତି ନିୟନ୍ତ୍ରଣାଧୀନ ରହିଥିବା ନେଇ କେନ୍ଦ୍ରୀୟ ଟିମ୍ ମତ ରଖିଛି। ସଂକ୍ରମିତ ଅଞ୍ଚଳର 1 କିଲୋମିଟର ପରିଧି ଭିତରେ ଥିବା ବ୍ୟକ୍ତିବିଶେଷମାନେ ଚିକେନ ନ ଖାଇବା ପାଇଁ ଦିଆଯାଇଛି ପରାମର୍ଶ। ବୈଠକ ସମ୍ପର୍କରେ H&VS ନିର୍ଦ୍ଦେଶକ ରାମାଶିଷ ହାଜରା ସୂଚନା ଦେଇ କହିଛନ୍ତି କି ଜିଲ୍ଲାରେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ଯେଉଁ ସବୁ ସ୍ଥାନରେ ସଂକ୍ରମଣ ଦେଖାଯାଇଥିଲା, ସେଗୁଡ଼ିକ ଅଞ୍ଚଳରେ ଥିବା ସେଣ୍ଟରଗୁଡ଼ିକ ସାନିଟାଇଜ୍ କରାଯାଉଛି। ରାଜ୍ୟ ସରକାର ସମସ୍ତ ନିୟମ ଅନୁପାଳନ କରି ବ୍ୟବସ୍ଥା ଗ୍ରହଣ କରୁଛନ୍ତି। ଯାହା ବି କିଛି ରହିଥିଲା, ତାହା ଆସନ୍ତାକାଲିଠାରୁ ଭଲ ଭାବରେ କରାଯିବ। ଯେଉଁ ସ୍ଥାନରେ ସଂକ୍ରମଣ ହୋଇଛି, ତାର 10 କିଲୋମିଟର ବ୍ୟବଧାନ ମଧ୍ୟରେ କୁକୁଡ଼ା ରପ୍ତାନୀ ଓ ଆମଦାନୀ ଉପରେ କଟକଣା ଜାରି କରାଯାଇଛି। ଏଥିପାଇଁ ସଚେତନ ମଧ୍ୟ କରାଯାଉଛି। ତେବେ ବାର୍ଡ ଫ୍ଲୁକୁ ନେଇ ଜନସାଧାରଣ ଭୟଭୀତ ହେବାର ଆବଶ୍ୟକତା ନାହିଁ। ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ, ପ୍ରାଣୀ ଚିକିତ୍ସା ବିଭାଗ, ବନ ବିଭାଗ, ଜିଲ୍ଲା ପ୍ରଶାସନର ଅଧିକାରୀ, ପୋଲିସ ଅଧିକାରୀ, ମେଡିକାଲ ଟିମ୍ଙ୍କର ପ୍ରମୁଖ ଭୂମିକା ଆବଶ୍ୟକତା ରହିଛି। ପ୍ରଶାସନ ପକ୍ଷରୁ ଜନସାଧାରଣଙ୍କୁ ସଚେତନ କରାଯାଉଛନ୍ତି। ଏଥିସହ ବାର୍ଡ ଫ୍ଲୁ ସଂକ୍ରମିତ ଅଞ୍ଚଳକୁ ସାନିଟାଇଜ୍ କରାଯାଉଛି। ଟିମ୍ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ସମ୍ପୂର୍ଣ୍ଣ ରିପୋର୍ଟକୁ ମୁଖ୍ୟ ଶାସନ ସଚିବଙ୍କୁ ପ୍ରଦାନ କରାଯିବ ବୋଲି ଶ୍ରୀ ହଜରା କହିଛନ୍ତି। ସେହିପରି ପ୍ରାଣୀ ବିଭାଗ କମିଶନର ଅଭିଜିତ ମିତ୍ର କହିଛନ୍ତି କି ଗଠନ କରାଯାଇଥିବା ଟିମ୍ଗୁଡ଼ିକ ସେଣ୍ଟରଗୁଡ଼ିକୁ ବିଶୋଧନ କରୁଛନ୍ତି। ଫାର୍ମଗୁଡ଼ିକ ନିୟମ ଅନୁପାଳନ କରିବା ଉଚିତ। ଫାର୍ମ ମାଲିକ ଓ ଜନସାଧାରଣ ସଚେତନ ହେଲେ ବାର୍ଡ ଫ୍ଲୁ ରୋକାଯାଇପାରିବ। ତେବେ ବାର୍ଡ ଫ୍ଲୁ ସଂକ୍ରମଣକୁ ନେଇ ଜନସାଧାରଣ ଭୟଭୀତ ନ ହେବାକୁ ଦିଆଯାଇଛି ପରାମର୍ଶ। ଗତ କୋଭିଡ ମହାମାରୀ ଆମକୁ ଶିକ୍ଷା ଦେଇଛି କିଭଳି ସଂକ୍ରମଣକୁ ରୋକି ହେବ। କୋଭିଡ ସମୟରେ ଯେଭଳି ଆମେ ନିୟମ ପାଳନ କରୁଥିଲେ, ସେହିଭଳି ସରକାରଙ୍କ ସବୁ ଗାଇଡଲାଇନ ମାନିଲେ ବାର୍ଡ ଫ୍ଲୁକୁ ମଧ୍ୟ ରୋକି ହେବ।
एज पर 1 किलोमीटर का बाहर जो 9 किलोमीटर एरिया है, 10 किलोमीटर तक, उसके अंचल में ना वहाँ से कोई पोल्ट्री बर्ड और पोल्ट्री प्रोडक्ट बाहर जाएगा, ना बाहर से कोई पोल्ट्री और पोल्ट्री प्रोडक्ट अंदर आएगा। ठीक है ना?
Thank you sir.
कोई स्केयर करने का ज़रूरत नहीं है, कोई डरने का ज़रूरत नहीं है। ये इसलिए हम लोग सेंट्रल टीम आए हैं कि अभी चार ही एपी सेंटर है। कोविड ने हमें सिखाया है कि पहले से ही अगर हम कंट्रोल करेंगे तो हम जीत जाएंगे, ये लड़ाई हम जीत जाएंगे। इसीलिए आए हैं ताकि सब लोग मिलके हम लोग काम करें और काम करके इस लड़ाई से हम जीत जाएं। इसमें मैं एक बार बताता हूँ, इसमें veterinary department, human health department, FSSAI, forest, police, revenue, district collector और आम जनता, सबका रोल है।
forest,
सब लोग मिलके लड़ाई लड़ना पड़ेगा, तभी जीत होगा।
ପୁରୀରୁ ଗୋବିନ୍ଦ ସ୍ୱାଇଁ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।